ଆସନ୍ତା 24 ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କଲବଲ କରିବ ପ୍ରବଳ ତାତି ଓ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଖରା ହେଉଥିବା ବେଳେ ତାତି ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ସୁନ୍ଦରଗଡ଼ର ତାପମାତ୍ରା 43 ଡିଗ୍ରୀ ଟପିଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଦିନ 11ଟା ବେଳକୁ ହିଁ ରାସ୍ତାଘାଟ ସୁନସାନ ହୋଇଯାଉଛି। ବିଭିନ୍ନ ଛକରେ ଲୋକଙ୍କୁ ଥଣ୍ଡା ପାନୀୟ ଜଳ ଦିଆଯାଉଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 24 ପରେ କିଛି ସ୍ଥାନରେ ବର୍ଷା ହେବ ଓ ତାତିରୁ ତ୍ରାହି ମିଳିବ। ଏପଟେ ଆଜି ସକାଳ 8ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 33.6 ଡିଗ୍ରୀ ରେକର୍ଡ ହୋଇଛି। ତାତି ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକମାନେ। ଯେଭଳି ଭାବେ ଏହି ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସକାଳ 8ଟା 30 ସୁଦ୍ଧା ଆଜି ରାଜଧାନୀର ତାପମାତ୍ରା 33.6 ଡିଗ୍ରୀ ରହିଛି। ଆସନ୍ତା 24 ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶାରେ ତ ଅସହ୍ୟ ଖରା ଗୁଳୁଗୁଳି ଦେଖିବାକୁ ମିଳୁଛି। ତାତି ଗୁଳୁଗୁଳିରେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ବାହାରକୁ ବାହାରିବା ପାଇଁ ମଧ୍ୟ ଲୋକ ଡରୁଛନ୍ତି।
ଆଲୋକ ଜେନା ରହିଛନ୍ତି ସୁନ୍ଦରଗଡ଼ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, କ'ଣ ବର୍ତ୍ତମାନର ସ୍ଥିତି ସୁନ୍ଦରଗଡ଼ରେ?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ଖରାର ତାପମାତ୍ରା ବଢ଼ିଛି ଏବଂ ପାଖାପାଖି ଏବେ ଯଦି କହିବା ପାଖାପାଖି 42 ଡିଗ୍ରୀ ତାପମାତ୍ରା ରହିଛି, ତା ସାଙ୍ଗକୁ ମଧ୍ୟ ଗୁଳୁଗୁଳି ରହିଛି। ଆମେ ଯେଉଁଠି ବର୍ତ୍ତମାନ ଇଏ ହେଉଛି ସବୁଠାରୁ ସହରର ଗହଳିପୂର୍ଣ୍ଣ ଜାଗା।
ଷ୍ଟାଣ୍ଡ ମଧ୍ୟ ରହିଛି। ତ ଇଏ ଦେଖନ୍ତୁ କିଭଳି ଭାବରେ ରାସ୍ତାଘାଟ ବର୍ତ୍ତମାନ ଖାଁ ଖାଁ ଦେଖାଯାଉଛି। ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ଟାଇମ୍ 10ଟା, ଦେଖନ୍ତୁ କିଭଳି ଭାବରେ ରାସ୍ତାଘାଟ ସୁନସାନ ରହିଛି। ତ ଖରାର ତାପ ରହିଛି ଏବଂ ଯେତେବେଳେ କହିବା ସାରା ପଶ୍ଚିମ
ଯେତେବେଳେ କହିବା ସାରା ପଶ୍ଚିମ ଓଡ଼ିଶା ଏବେ ବର୍ତ୍ତମାନ ଏଇ ଯେଉଁ ଖରାରେ ସିଝୁଛି ଏବଂ ତା ସହିତ ରାଉରକେଲା ମଧ୍ୟ ପ୍ରଚଣ୍ଡ ଖରା ରହୁଛି, ତାପମାତ୍ରା ରହିଛି ଏବଂ ତା ସହିତ ଗୁଳୁଗୁଳି ମଧ୍ୟ କିଭଳି ଭାବରେ ହେଉଛି, ଲୋକମାନେ ଅସ୍ତବ୍ୟସ୍ତ ହେଇଗଲେଣି। ସହରାଞ୍ଚଳରୁ ଲୋକମାନେ, ଗାଁ ଗହଳିରୁ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁକା ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ କୁହନ୍ତୁ ଏବଂ ଏକ ଅନୁଷ୍ଠାନ ମଧ୍ୟ ରହିଛି, ଅନୁଷ୍ଠାନ ମଧ୍ୟ ଏକ ଜଳଛତ୍ର ଖୋଲିଛି ଏବଂ ସେଠି ଯେଉଁ କହନ୍ତି ଗ୍ଲୁକୋଜ ଦିଆଯାଉଛି ଏବଂ ଲସି ଦିଆଯାଉଛି ଏବଂ ଦହି ସରବତ ଦିଆଯାଉଛି। ଯେଉଁ ଲୋକମାନେ ଖରାରେ ଆସୁଛନ୍ତି, ଗାଁ ଗହଳିରୁ ଆସୁଛନ୍ତି ଏବଂ ଯେତେବେଳେ ଯେଉଁ ସହରରେ ଯେଉଁ ଲୋକମାନଙ୍କର କାମ କରୁଛି, ସହର ଲୋକମାନେ ଆସୁଛନ୍ତି, ସେମାନେ ଏଠି ଠିଆ ହେଉଛନ୍ତି ଏବଂ ଥଣ୍ଡା ପାନୀୟ ଜଳ ପିଉଛନ୍ତି। ତ ନିହାତି ଭାବରେ ଦେଖିଥିଲେ କିଭଳି ଭାବରେ ଲୋକମାନେ ଯେଉଁଭଳି ଭାବରେ ସାରା ପଶ୍ଚିମ ଓଡ଼ିଶା ଏବେ ଖରାରେ ସିଝୁଛି ଏବଂ ତା ସହିତ ଗୁଳୁଗୁଳି ହେଉଛି ଏବଂ ତା ସହିତ ଫାନି ପବନ ମଧ୍ୟ ଦେଖାଯାଉଛି, ପବନ ବହୁଛି, ତ ଲୋକମାନେ
କହିବା କରେଣ୍ଟ କଟିବା, ବିଭିନ୍ନ ଇଏରେ ମଧ୍ୟ ଇଲେକ୍ଟ୍ରିକ୍ କରେଣ୍ଟ କଟି ଯାଉଛି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ନିହାତି ଭାବରେ ଦେଖନ୍ତୁ କିଭଳି ଭାବରେ ଯୋଉ ଲୋକମାନେ ଆସୁଛନ୍ତି ଏଠି, ଯୋଉ ଦେଖନ୍ତୁ ତ ଥଣ୍ଡା ଯୋଉ ପାନୀୟ ଜଳ ଦିଆଯାଉଛି ଏବଂ ସରବତ, ଲସି ସରବତ ଦିଆଯାଉଛି। ତ ଆମ ସହିତ ଅଛନ୍ତି କିଛି ଯୋଉ ସାଧାରଣ ଲୋକ ଅଛନ୍ତି ବା ଯୋଉ ସହରବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେ ତାପମାତ୍ରା ଆଜି ରହିଛି, କିଭଳି ଭାବରେ ଯୋଉ ଲୋକମାନେ ଆସନ୍ତି ତାଙ୍କୁ ସରବତ ଦିଆଯାଉଛି ଏବଂ ଥଣ୍ଡା ପାନୀୟ ଜଳ ଦିଆଯାଉଛି। ଆଜି କେତେ ତାପମାତ୍ରା ରହିଛି ଆଜି?
ଆଜି ପାଖାପାଖି 42 ଡିଗ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଖରା, ଆଉ ଆଗକୁ ମଧ୍ୟ ବଢ଼ିବ। ଗୁଳୁଗୁଳି ପ୍ରବଳ ମାତ୍ରାରେ ଗୁଳୁଗୁଳି ଅଛି ଏବେ ସହରରେ। ଆଉ କାଲି କିଛି ବର୍ଷା ହେଇଥିଲା, ଆଶ୍ୱସ୍ତି ହେଇଥିଲା, କିନ୍ତୁ ବର୍ଷା ହେବା ସତ୍ତ୍ୱେ ଆଜି ଗୁଳୁଗୁଳି ପ୍ରବଳ ବଢ଼ିଯାଇଛି ଏବଂ ତାପମାତ୍ରା ଏବେ 42-43 ଡିଗ୍ରୀ ରହିଛି। ଆମର ଏଇଟା ଆଜି ପାଖାପାଖି ମାସେ, ଆଜି ସଠିକ ମାସେ ହେଲା। ଆମେ ବିଗତ ଏକ ମାସ ଆଗରୁ ଆରମ୍ଭ କରିଛୁ ଜଳଛତ୍ର। ଏ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହଯୋଗରୁ ଆମର ଏଠି ଜଳଛତ୍ର କରାଯାଇଥିଲା। ପାନୀୟ ଜଳ, ORS, ଘୋଳ ଦହି, ବେଲ ସରବତ, ଆମ୍ବ ସରବତ ଏବଂ ବିଭିନ୍ନ ପ୍ରକାର ଏଠି ସରବତ ବଣ୍ଟନ କରାଯାଉଛି। ଆଜି ବରିଷ୍ଠ ନାଗରିକ ସଂଘ ତରଫରୁ ତାଙ୍କ ସହାୟତାରେ ଆଜି ଆମ ସଂସ୍ଥା ତରଫରୁ, ଅବସରପ୍ରାପ୍ତ ବରିଷ୍ଠ ନାଗରିକ ସଂଘ ତରଫରୁ ଆଜି ସହାୟତା କରାଯାଇଥିଲା। ତାଙ୍କ ସହଯୋଗରେ ଆଜି ଆମେ ଆମର ପାଖାପାଖି 800 ଲିଟର ଆଜି ଦହି ସରବତ ଏବଂ ଲେମ୍ବୁ ସରବତ ହେଇଛି।
ତ ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଏଠି ଥଣ୍ଡା ପାନୀୟ ଜଳ ସାଙ୍ଗରେ ଲସି ଏବଂ ଗ୍ଲୁକୋଜ ଏବଂ ଯେଉଁ ରହିଛି ଦହି ସରବତ ଦିଆଯାଉଛି। ନିହାତି ଦେଖୁଥିବେ ଯେଉଁ ଲୋକମାନେ ଆସୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଯେଉଁ ଲୋକମାନେ ଆସୁଛନ୍ତି, ଅଟୋ କୁହନ୍ତୁ ବା ବାଇକରେ ଲୋକମାନେ ଆସୁଛନ୍ତି, ସହରକୁ ଆସୁଛନ୍ତି, ସେମାନେ ଏଠି ଥଣ୍ଡା ପାନୀୟ ଜଳ ପିଉଛନ୍ତି ଏବଂ
ବିଲକୁଲ, ଖରାର ପ୍ରକୋପ ବଢୁଛି, ସେଥିପାଇଁ ପାନୀୟ ଜଳର ବ୍ୟବସ୍ଥା ବହୁତ ଆଡ଼େ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ସୁନ୍ଦରଗଡ଼ରୁ ଏ ଦୃଶ୍ୟଟି ଦେଖୁଥିଲେ ଯେ ସେଠି କିଭଳି ଭାବେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି।